ନମସ୍କାର, welcome you to Gurukul Nursing Wala YouTube channel. ଆପଣମାନଙ୍କୁ ଗୁରୁକୁଲ ନର୍ସିଂ ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ସ୍ୱାଗତ କରୁଛି, ଯେଉଁଥିରେ କି ଆମେ ଟୋଟାଲ୍ ଯେତିକି ନର୍ସିଂ କୋର୍ସେସ୍ ଅଛି, ସବୁ ନର୍ସିଂ କୋର୍ସେସ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଯାହା ବି କିଛି ଭିଡ଼ିଓ ଅଛି, ତାକୁ ଆମେ କମ୍ପ୍ଲିଟଲି ଓଡ଼ିଆରେ ଡେସ୍କ୍ରାଇବ୍ କରିକି ନେଇକି ଆସିଛୁ। ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଏଏନ୍ଏମ୍ର ଯେଉଁ ସିଲାବସ୍ ଅଛି 2025 ପାଇଁ, ସେ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଠିକ୍ ଅଛି। ତ ଏଏନ୍ଏମ୍ ସିଲାବସ୍ 2025ର total first year, second year ଓ ଇଣ୍ଟର୍ନସିପ୍ର ଆମେ ଟୋଟାଲ୍ ଡିସ୍କସନ୍ କରିବା ଏଥିରେ ଯେ କେଉଁ ଇୟର୍ରେ କ'ଣ ଆମକୁ ପଢ଼ିବାର ଅଛି। ଠିକ୍ ଅଛି। ଯଦି ଆମେ ଦେଖିବା ୟାର ଡ୍ୟୁରେସନ୍, ତାହେଲେ ANM totally 2 year ର କୋର୍ସ ରହୁଛି, ଯେଉଁଥିରେ କି ଆମର ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ସେଇଟା +2 ମାଗୁଛି ଆଉ ଯେକୌଣସି ଷ୍ଟ୍ରିମ୍ର ଷ୍ଟୁଡ଼େଣ୍ଟ ମାନେ ଆପ୍ଲାଏ କରିପାରିବେ। ବୁଝିହେଲା? ଗୋଟେ ହେଲା ଆର୍ଟ୍ସ, ସାଇନ୍ସ, କମର୍ସ, ଏ ତିନିଟା ଷ୍ଟ୍ରିମ୍ରୁ ଯେକୌଣସି ଷ୍ଟ୍ରିମ୍ର ପିଲା ଥିବେ, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ନେକ୍ସଟ, ଆମର ଫାର୍ଷ୍ଟ ଇୟର୍ରେ କ'ଣ କ'ଣ ସବଜେକ୍ଟ ଅଛି, ତାକୁ ଆମେ ଯଦି ଦେଖିବା, ତାହେଲେ ଫାର୍ଷ୍ଟ ଇୟର୍ ସବଜେକ୍ଟମାନଙ୍କ ମଧ୍ୟରେ ଗୋଟେ ହେଲା ଆମର କମ୍ୟୁନିଟି ହେଲ୍ଥ ନର୍ସିଂ, ଯେଉଁଥିରେ ଆମେ କନସେପ୍ଟ ପଢ଼ିବା, ହେଲ୍ଥର କନସେପ୍ଟ, ଡିଜିଜ୍ର କନସେପ୍ଟ ଆଉ ଏଏନ୍ଏମ୍ ମାନଙ୍କର ରୋଲ୍ କ'ଣ କମ୍ୟୁନିଟି ହେଲ୍ଥ କେୟାରରେ, ପିଏଚ୍ସିରେ, ସିଏଚ୍ସିରେ ଏମାନଙ୍କର ରୋଲ୍ କ'ଣ ଥାଏ। ହେଲ୍ଥ ପ୍ରମୋସନ୍, ଯେଉଁଥିରେ ଆମେ ନ୍ୟୁଟ୍ରିସନ୍ ପଢ଼ିବା, ବାଲାନ୍ସ ଡାଏଟ୍ ପଢ଼ିବା, human body hygiene, environmental sanitation ଆଉ ମେଣ୍ଟାଲ୍ ହେଲ୍ଥ, ଏସବୁ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଥାଉ ହେଲ୍ଥ ପ୍ରମୋସନ୍ ଚାପ୍ଟରରେ। ଠିକ୍ ଅଛି। ନେକ୍ସଟ ଚାପ୍ଟର ଆମର ହେଉଛି primary health care nursing first. ଏଥିରେ ଆମେ କ'ଣ ପଢ଼ିବା ନା ଇନଫେକ୍ସନ୍ ଆଣ୍ଡ ରିଲେଟେଡ଼୍ ଇମ୍ୟୁନାଇଜେସନ୍ ଆଉ ଯେଉଁ କମ୍ୟୁନିକେବଲ୍ ଡିଜିଜ୍ ଗୁଡ଼ାକ ରହିଛି, ଯେମିତିକି ମ୍ୟାଲେରିଆ, ଟିବି, ଲେପ୍ରସି, ଏଇସବୁ ବିଷୟରେ ଆମେ ଯାହା ବି କମ୍ୟୁନିକେବଲ୍ ଡିଜିଜ୍ ରହିଲା, ତାରି ରିଗାର୍ଡ଼ିଂ ଆମେ ଡିସ୍କସନ୍ କରିବା ଆଣ୍ଡ ଫାଷ୍ଟ ଏଡ଼୍ ମ୍ୟାନେଜମେଣ୍ଟ କେମିତି କରିବା, ଏମର୍ଜେନ୍ସି କେୟାରରେ କେମିତି ଦେବା ଆଣ୍ଡ ରେଫରାଲ୍ ସିଷ୍ଟମ୍ କେମିତି ଫଲୋଅପ୍ କରିବା, ଗୋଟେ ହାୟର ସେଣ୍ଟରକୁ କେମିତି ରେଫର୍ କରିବା, ସେଇ ସବୁ ବିଷୟରେ ଆମେ ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂ ଫାଷ୍ଟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଏଇଟା ଥିଲା ତାଙ୍କର ଥାର୍ଡ଼ ଚାପ୍ଟର। ନେକ୍ସଟ ଫୋର୍ଥ ଚାପ୍ଟରରେ ଅଛି ଚାଇଲ୍ଡ ହେଲ୍ଥ ନର୍ସିଂ, ଯେଉଁଟା ଆମେ ପେଡ଼ିଆଟ୍ରିକ୍ ନର୍ସିଂ ବୋଲି କହିଥାଉ। ସେଥିରେ ଆମକୁ ପଢ଼ିବାର ଅଛି growth and development, care of the sick children, integrated management of neonatal and childhood illness, ଯେଉଁଟାକୁ ଆମେ ସର୍ଟ ଫର୍ମରେ IMNCI ବୋଲି କହିଥାଉ। ତ ଏସବୁ ଜିନିଷ କମ୍ପ୍ଲିଟ୍ ଷ୍ଟଡ଼ି କରିବାର ଅଛି ଆମକୁ, ଯେଉଁଥିରେ ଆମେ ଚାଇଲ୍ଡ ହେଲ୍ଥ ନର୍ସିଂ ପଢ଼ିଥାଉ। ଏଇଟା ହେଲା ଆମର ଫୋର୍ଥ ନମ୍ବର ଚାପ୍ଟର। ଠିକ୍ ଅଛି। ସେଇଭଳିଆ ଆମର ନେକ୍ସଟ ଚାପ୍ଟର ଅଛି, ଆଗକୁ ଦେଖିବା। ଆମର ନେକ୍ସଟ ଚାପ୍ଟର ହେଲା ମିଡ଼ୱାଇଫେରୀ ପାର୍ଟ 1, ଯେଉଁଥିରେ ଆମେ ପଢ଼ିଥାଉ ଇଣ୍ଟ୍ରୋଡକ୍ସନ୍, କାହାର ମିଡ଼ୱାଇଫେରୀର ଇଣ୍ଟ୍ରୋଡକ୍ସନ୍ କ'ଣ। ଦେନ୍ ଆମେ ପଢ଼ିବା female reproductive system, menstruation and fertilization। ଏସବୁ ବହୁତ ବଡ଼ ବଡ଼ ଚାପ୍ଟର ଆଉ ଭାରି ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ତ ଏଇ ଜିନିଷ ଗୁଡ଼ାକରୁ ଯେଉଁ କୋଶ୍ଚିନ୍ ସବୁ ବାର ବାର ରିପିଟେଡ଼୍ ହେଇକି ଏକ୍ଜାମ୍ରେ ଆସିଥାଏ, ତ ସେଥିପାଇଁ ଏସବୁ ଗୁଡ଼ାକୁ ଆମକୁ ଭଲ ଭାବରେ ଷ୍ଟଡ଼ି କରିବାର ଅଛି। ଠିକ୍ ଅଛି। ନେକ୍ସଟ ଆମର ଯେଉଁ ଚାପ୍ଟର ଅଛି, ସେକେଣ୍ଡ ଇୟର୍ ସବଜେକ୍ଟରେ ଅଛି ଯାଇ ଡାଇରେକ୍ଟ। ସେତିକି ଥିଲା ଫାର୍ଷ୍ଟ ଇୟର୍ର, ଏବେ ଆସିଗଲେ ଆମେ ସେକେଣ୍ଡ ଇୟର୍କୁ। ସେକେଣ୍ଡ ଇୟର୍ରେ ଆମକୁ ପଢ଼ିବାର ଅଛି ମିଡ଼ୱାଇଫେରୀ ପାର୍ଟ 2। ଆମେ ଯେଉଁଟା ଫାର୍ଷ୍ଟ ଇୟର୍ରେ ପାର୍ଟ 1 ପଢ଼ିଥିଲେ, ଆମେ ତାରି ପାର୍ଟ 2 ପଢ଼ିବା। ଆଣ୍ଟିନେଟାଲ୍ କେୟାର, ଆଣ୍ଟିନେଟାଲ୍ କେୟାର କେମିତି ଦିଆହେବ, ତାରି ବିଷୟରେ ଷ୍ଟଡ଼ି କରିବାର ଅଛି। Intranatal, postnatal care and care of newborn baby delivery, after delivery ପରେ ଆମେ କେମିତି ତାର କେୟାର ଡେଲିଭରି କରିବା, ସେ ରିଗାର୍ଡ଼ିଂ ଆମେ ଡିସ୍କସନ୍ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା complication during pregnancy and delivery। ପ୍ରେଗନେନ୍ସିରେ କ'ଣ କ'ଣ କମ୍ପ୍ଲିକେସନ୍ ଅଛି ଆଉ ଡେଲିଭରି ଟାଇମ୍ରେ କ'ଣ କ'ଣ କମ୍ପ୍ଲିକେସନ୍ ସବୁ ଦେଖା ଦେଇପାରେ, ସେ ରିଗାର୍ଡ଼ିଂ ଆମେ ମଧ୍ୟ ଏଥିରେ ପଢ଼ିବାର ଅଛି। ଦେନ୍ ଆମର ଆସିଗଲା ଚାପ୍ଟର 2, ସେକେଣ୍ଡ ଇୟର୍ର ଚାପ୍ଟର 2। ଚାପ୍ଟର 2ରେ ଆମକୁ ଡିସ୍କସନ୍ କରିବାର ଅଛି କ'ଣ? Health centre management. Health centre ମ୍ୟାନେଜମେଣ୍ଟରେ ଆମକୁ ପଢ଼ିବାର ଅଛି ପ୍ଲାନିଂ କେମିତି କରାଯିବ, ଅର୍ଗାନାଇଜେସନ୍ କେମିତି କରାଯିବ ସବ୍ ସେଣ୍ଟର ଗୁଡ଼ାକର, ସୁପରଭିଜନ୍ ଆଣ୍ଡ ରିପୋର୍ଟିଂ କେମିତି କରାଯିବ, ରେକର୍ଡ଼ କିପିଂ ଆଣ୍ଡ ଇନଭେଣ୍ଟରୀ, ଆମକୁ ଯେଉଁ ଯାହା ଡକୁମେଣ୍ଟ ଅଛି ତାର ସେଇ ସବୁ ଡକୁମେଣ୍ଟେସନ୍କୁ କେମିତି ଆମେ ଭଲ ଭାବରେ ଫଲୋଅପ୍ କରିବା, ତାକୁ କେମିତି ଷ୍ଟୋରେଜ୍ କରିବା, କେମିତି ମେଡ଼ିକୋ ଲିଗାଲ୍ କେସେସ୍ ଗୁଡ଼ାକୁ ର ସୁବିଧା ପାଇଁ ଆମେ ସବୁ ଡାଟା ଷ୍ଟୋର୍ କରିପାରିବା, ତା ରିଗାର୍ଡ଼ିଂ ଏଥିରେ ଆମକୁ ପଢ଼ିବାର ଅଛି। ବୁଝିଲା? ନେକ୍ସଟ ଆସିଯାଉଛି ଆମର ଇଣ୍ଟର୍ନସିପ୍, ଯେଉଁଟା 6 ମନ୍ଥ ଅଛି। ସେଥିରେ ଆମକୁ କ'ଣ କରିବାର ଅଛି ନା ପ୍ରାକ୍ଟିକାଲ୍ ଟ୍ରେନିଂ କରିବାର ଅଛି ହସ୍ପିଟାଲ, ଇନସାଇଡ଼୍ ହସ୍ପିଟାଲରେ। କେଉଁ କେଉଁ ସବୁ ଡିପାର୍ଟମେଣ୍ଟ ଅଛି? ସେଥିପାଇଁ ଅଛି ଆମର ମ୍ୟାଟର୍ନାଲ୍ ହେଲ୍ଥ ଅଛି, ଚାଇଲ୍ଡ ହେଲ୍ଥ ଅଛି। Maternal health, child health, community health, ବୁଝିଗଲା? ଏଇ ତିନିଟା ଜାଗାରେ ଆମକୁ କ'ଣ ଦେବାର ଅଛି? ହେଲ୍ଥ ଏଜୁକେସନ୍। କେମିତି ଆମେ ହେଲ୍ଥ ଏଜୁକେସନ୍ ଦେବା towards maternal child health and community health. Then ଆମର ଆସିଯାଉଛି କ'ଣ? ଫ୍ୟାମିଲି ପ୍ଲାନିଂ ସର୍ଭିସ୍। କେଉଁ କେଉଁ ଟାଇମ୍ରେ ଆମକୁ ଫ୍ୟାମିଲି ପ୍ଲାନିଂ ସର୍ଭିସ୍ ଦରକାର, କେମିତି କାଉନସେଲିଂ କରିବା, ସେ ରିଗାର୍ଡ଼ିଂ ଆମେ ଡିସ୍କସନ୍ କରିଥାଉ। ପ୍ରାକ୍ଟିକାଲ୍ ଟ୍ରେନିଂ ଯେଉଁ ଆମର ହସ୍ପିଟାଲ ସେଟଅପ୍ରେ ହେବ, ସେ ଭିତରେ ଆମକୁ କ'ଣ କ'ଣ ସବୁ ପ୍ରାକ୍ଟିକାଲ୍ କରିବାର ଅଛି? ଫାର୍ଷ୍ଟ ହେଲା ଆମକୁ କଣ୍ଡକ୍ଟିଂ ଡେଲିଭରି, ଡେଲିଭରିଜ୍ ଆମେ କେମିତି କଣ୍ଡକ୍ଟ କରିବା ତାର ଟ୍ରେନିଂ କରିବାର ଅଛି। ଇମ୍ୟୁନାଇଜେସନ୍ ସେସନ୍, କେଉଁ କେଉଁ ଇମ୍ୟୁନାଇଜେସନ୍ କେଉଁ କେଉଁ ଟାଇମ୍ରେ ଆମକୁ ଦେବାର ଅଛି, କେମିତି ହୋମ୍ ଭିଜିଟ୍ କେମିତି କରାଯାଏ, କେତେ ଥର ହୋମ୍ ଭିଜିଟ୍ କରାଯାଏ। ନ୍ୟୁଟ୍ରିସନ୍ ଏଜୁକେସନ୍, ନ୍ୟୁଟ୍ରିସନ୍ ମାନେ ଯେଉଁଟାକି ଗୋଟେ ନ୍ୟୁ ବର୍ନ ବେବିର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଉ, ଗୋଟେ ଲାକ୍ଟେଟିଂ ମଦରର ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଏସବୁ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଉ ଯାହା ଆମ ନ୍ୟାସନାଲ୍ ହେଲ୍ଥ ପ୍ରୋଗ୍ରାମ୍ ଅଛି, ସେ ନ୍ୟାସନାଲ୍ ହେଲ୍ଥ ପ୍ରୋଗ୍ରାମ୍ରେ ଆମେ କେମିତି ପାର୍ଟିସିପେଟ୍ କରିବା, ସେଥିପାଇଁ କାଉନସେଲିଂ କରିଥାଉ। ସୋ ଇଏ ଥିଲା ଏଏନ୍ଏମ୍ର complete syllabus. Thank you for watching Gurukul Nursing Wala. Please like, share and subscribe. ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଯେଉଁ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ଯେଉଁ ଭିଡ଼ିଓକୁ ଆମେ ଆପଣଙ୍କ ପାଇଁ ନେଇକି ଆସିବୁ, ଆପଣ ନିହାତି ଭାବରେ ସେଇଟା କମେଣ୍ଟ କରନ୍ତୁ। ଆଉ ଯେଉଁ ସବଜେକ୍ଟ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ ବିଷୟରେ ଆପଣ କମେଣ୍ଟ ନିହାତି ଭାବରେ କରନ୍ତୁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।